ଇତିହାସ ରଚିଲେ ଡୋନାଲ୍ଟ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବାଜିମାତ କରିଛନ୍ତି ଡୋନାଲ୍ଟ ଟ୍ରମ୍ପ। କମଳା ହାରିସଙ୍କୁ ହରାଇ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। 4 ବର୍ଷ ପରେ ପୁଣି ଥରେ ରାଷ୍ଟ୍ରପତି ହେଲେ ଡୋନାଲ୍ଟ ଟ୍ରମ୍ପ। ଆମେରିକାବାସୀ ତାଙ୍କୁ ଦେଶର 45ତମ ରାଷ୍ଟ୍ରପତି କରିଥିଲେ, ଆଉ ଏବେ 47ତମ ରାଷ୍ଟ୍ରପତି କରିଛନ୍ତି। ଯେଉଁଥିପାଇଁ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ। ଆମେରିକାକୁ ସବୁ ଦୃଷ୍ଟିରୁ ବିଶ୍ୱର ପ୍ରଥମ କରିବାକୁ ସେ ଦିନରାତି କାମ କରିବେ ବୋଲି କହିଛନ୍ତି। ଦେଶର ସୀମାକୁ ମଜବୁତ କରିବାଠାରୁ ଆରମ୍ଭ କରି ଦେଶର ସମସ୍ତ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟ ଜାନୁଆରୀ 20 ତାରିଖ ମଧ୍ୟାହ୍ନ 12ଟାରେ ଆମେରିକାର ସଂସଦ ଭବନ କ୍ୟାପିଟାଲରେ ହେବ। 2016 ନିର୍ବାଚନ ବେଳେ ଟ୍ରମ୍ପଙ୍କ ପ୍ରଚାରର ମୁଖ୍ୟ ନାରା ଥିଲା ଆମେରିକା ଫାଷ୍ଟ। ତେଣୁ ଆମେରିକାକୁ ହିଁ ସେ ସବୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏଥର ନିର୍ବାଚନରେ ମଧ୍ୟ ସେହି ନାରା ଦେଇଥିଲେ ଟ୍ରମ୍ପ। ଏହି ନିର୍ବାଚନରେ ହାରିବା ପରେ କମଳା ହାରିସ କହିଛନ୍ତି ଯେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ମୋ ଉପରେ ଯେଉଁ ଭରସା ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ନିଜ ଦେଶ ପାଇଁ ଭଲ ପାଇବା ଏବଂ ସଂକଳ୍ପ ଭରା ରହିଛି। ନିର୍ବାଚନ ଫଳାଫଳ ସେମିତି ନଥିଲା ଯେମିତି ଆମେ ଚାହୁଁଥିଲୁ। ତଥାପି ଆମେ ଲଢ଼ିବୁ, କେବେ ବି ହାର ମାନିବୁ ନାହିଁ। ଏହି ନିର୍ବାଚନର ଫଳାଫଳକୁ ସ୍ୱୀକାର କରୁଛି। ମୁଁ ଟ୍ରମ୍ପଙ୍କୁ ବିଜୟ ପରେ ଶୁଭେଚ୍ଛା ଜଣାଉଛି। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ହୃଦୟରୁ ଶୁଭେଚ୍ଛା ମୋ ବନ୍ଧୁ। ଆଗାମୀ ଦିନରେ ଭାରତ ଓ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବା ସହ ବିଶ୍ୱରେ ଶାନ୍ତି ଓ ସ୍ଥିରତା, ସମୃଦ୍ଧି ବଜାୟ ରଖିବାକୁ ମିଳିମିଶି କାମ କରିବାକୁ ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।